ଏହି ସବୁ ରାଶି ପାଇଁ ଶୁଭ ରହିବ ଆସନ୍ତା ହୋଲି ପର୍ବ। 100 ବର୍ଷ ପରେ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ରଙ୍ଗର ପର୍ବ ହୋଲି। ଏହା ଏକ ଏମିତି ପର୍ବ, ଯେଉଁଥିରେ ପରସ୍ପର ଭିତରେ ଥିବା ସମସ୍ତ ଭେଦଭାବକୁ ଭୁଲାଇ ଦେଇଥାଏ, ସମ୍ପର୍କରେ ଏକ ନୂଆ ସେତୁ ତିଆରି କରିଥାଏ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ହୋଲିର ରଙ୍ଗରେ ରଙ୍ଗାୟିତ ହେଇଥାନ୍ତି। ହୋଲିରେ କେହି କାହାକୁ ରଙ୍ଗ ଲଗାଇଲେ ମାତ୍ରେ ହିଁ ମନରେ ଥିବା ସମସ୍ତ ରେଶ ଓ ଅଭିମାନ ଦୂରେଇ ଯାଇଥାଏ। ପିଜିଟି ପଦ ପାଇଁ ନିଆଗଲା ତିନିଟି ବଡ଼ ନିଷ୍ପତ୍ତି। ଆବେଦନ ପୂର୍ବରୁ ଓପିଏସସି ୱେବସାଇଟ୍ ଚେକ୍ କରନ୍ତୁ। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦ ପୂରଣ ପାଇଁ ଗତ ଜାନୁଆରୀ 31ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 2 ଶେଷ ତାରିଖ ରହିଥିଲା। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନିକଟରେ ଆବେଦନର ଅନ୍ତିମ ତାରିଖ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ପିଜିଟି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପବ୍ଲିକ ଆଡମିନିଷ୍ଟ୍ରେସନରେ ଏମ୍.ଏ. ରାଜନୀତି ବିଜ୍ଞାନର ଏମ୍.ଏ. ସହିତ ସମାନ ହେବ। ସଂସ୍କୃତ ପାଇଁ ନୂଆ ସିଲାବସ ଲାଗୁ ହେବ। ସମାନ ବିଷୟକୁ ନେଇ ସ୍ପଷ୍ଟ କରିବା ନେଇ ବିଭିନ୍ନ ଅନୁରୋଧ କରାଯିବା ପରେ ଓପିଏସସି ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସମସ୍ତ ନିୟମ ପୂର୍ବ ବିଜ୍ଞପ୍ତି ଅନୁସାରେ ଅପରିବର୍ତ୍ତିତ ରହିବ। ଏଥିରେ ମୋଟ 1375ଟି ପଦ ଖାଲି ଥିବାବେଳେ ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, କମର୍ସ, କେମିଷ୍ଟ୍ରି, ଏଜୁକେସନ, ଇଂରାଜୀ, ଅର୍ଥନୀତି, ଭୂଗୋଳ, ଭୂବିଜ୍ଞାନ, ହିନ୍ଦୀ, ଇତିହାସ, ହୋମ ସାଇନ୍ସ, ଲଜିକ୍, ଫିଲୋସଫି, ଓଡ଼ିଆ, ଗଣିତ, ଫିଜିକ୍ସ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସଂସ୍କୃତି, ସାମାଜିକ ବିଜ୍ଞାନ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ଉର୍ଦ୍ଦୁ ଆଦି ବିଷୟରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ପ୍ରାର୍ଥୀ ପ୍ରାସଙ୍ଗିକ ବିଷୟରେ ମାଷ୍ଟର ଡିଗ୍ରୀ ସହିତ ଅତିକମରେ 50% ମାର୍କ ରଖିଥିବେ। ଏଥିସହିତ ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବି.ଏଡ୍ ପାସ କରିଥିବେ। ଲିଖିତ ପରୀକ୍ଷା, ବ୍ୟକ୍ତିତ୍ୱ ଟେଷ୍ଟ ଓ ସାକ୍ଷାତକାର ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ଓସେପାର ମେରିଟ୍ ଲିଷ୍ଟ ରଦ୍ଦ କଲେ ହାଇକୋର୍ଟ। ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଆଜି ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଓସେପା ପକ୍ଷରୁ ପ୍ରକାଶ ପାଇଥିବା ମେଧା ତାଲିକାକୁ ଖାରଜ କରି ଜିଲ୍ଲା ବାରି ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇ ମାମଲା ଦାଏର ହୋଇଥିଲା। ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ବିଦ୍ରୋହୀଙ୍କ ବାରୁଦ ଗଦାରେ ବସିଛି କି ବିଜେଡି? ସବୁଠି ଚ୍ୟାଲେଞ୍ଜ ଦେଲେଣି ଟିକେଟ ଆଶାୟୀ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ଟିକେଟ କଳି ସେତିକି ବଢୁଛି। ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ବିଦ୍ରୋହ ଯେମିତି ଥମିବାର ନାଁ ଧରୁନି। ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ଉପାନ୍ତରୁ ଉପକୂଳ ସବୁଠି ବିଦ୍ରୋହ। ପରିସ୍ଥିତି ଏମିତି ଯେ ସିଟି ଏମଏଲଏଙ୍କ ବିରୋଧରେ ଆଶାୟୀ ଫେରାଦ ହେଲେଣି ନବୀନ ନିବାସରେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆଶାୟୀ ହେଉଛନ୍ତି ଦେବେନ୍ଦ୍ର ମଲ୍ଲିକ। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ବାୟୋଡାଟା ଧରି ନବୀନ ନିବାସରେ ହାଜର ନିଜକୁ ପ୍ରମୁଖ ଦାବିଦାର ଭାବେ ଉପସ୍ଥାପନ କରିଛନ୍ତି। ସେହିପରି ନିଆଳି ନିର୍ବାଚନ ମଣ୍ଡଳୀର ଆଶାୟୀ ହେଲେ ତୃପ୍ତିରଞ୍ଜନ ବେହେରା। ୟାଙ୍କର ବି ଯେମିତି ଆଉ ଧୈର୍ଯ୍ୟ ନାହିଁ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ନିଶାନା କରି ନିଜ ପାଇଁ ଟିକେଟ ଲବି କରିଛନ୍ତି। ପୁଣି ତେଜିଲା ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମରାମତି ପ୍ରସଙ୍ଗ। ପୁଣି ତେଜିଲା ରତ୍ନଭଣ୍ଡାର ମଣତି ଗଣତି ମରାମତି ପ୍ରସଙ୍ଗ। ରତ୍ନଭଣ୍ଡାରର ଗୋଟିଏ ନୁହେଁ ବରଂ ଦୁଇଟି ଦ୍ୱାର ବୋଲି କହି ବେଶ ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। 2018ରେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିବା ବେଳେ ସେ ଦେଖିଛନ୍ତି, ନୀତି ସହ ସଂଶ୍ଳିଷ୍ଟ ଗୋଟିଏ ଦ୍ୱାର ଜଗମୋହନ ନିକଟରେ ରହିଥିବା ବେଳେ ଅନ୍ୟ ଦ୍ୱାରଟି ଘଣ୍ଟି ଦ୍ୱାର ନିକଟରେ ରହିଛି। ଘଣ୍ଟି ଦ୍ୱାର ନିକଟରେ ଥିବା ଦ୍ୱାର ଅଳଙ୍କାର ରଖିବା ଓ କାଢ଼ିବା ପାଇଁ ବାଟ ରହିଛି। ବାହାର ରତ୍ନଭଣ୍ଡାରରେ ଅଧିକ ଅଳଙ୍କାର ରହିଛି, ଭିତର ରତ୍ନଭଣ୍ଡାରରେ କମ୍ ସ୍ୱର୍ଣ୍ଣାଳନ ରହିଛି। ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରଘୁନାଥ ବେଶର ଅଳଙ୍କାର ରହିଛି। ଆଗରୁ ରତ୍ନଭଣ୍ଡାର କେବଳ ରାଜାଙ୍କର ବ୍ୟକ୍ତିଗତ ଭଣ୍ଡାର ଥିଲା, ଯାହା ହୀରା, ନୀଳା, ମୋତି, ମାଣିକ, ସୁନାରୂପା ପାଉଥିଲେ ଏଥି ରଖୁଥିଲେ। ସରକାର ନିଜ ହାତକୁ ନେଇଯିବା ପରେ ତାଲିକା ଅନୁସାରେ ରଖାଯାଉଛି। ମହାପ୍ରଭୁଙ୍କ ଅଳଙ୍କାର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ମହାପ୍ରଭୁଙ୍କର କୌଣସି ଅଳଙ୍କାର ମେଘନାଦ ପାଚେରୀ ବାହାରକୁ ଯାଇନାହିଁ। ଯିଏ ନେବ ମହାପ୍ରଭୁ ଛାଡ଼ିବେ ନାହିଁ। ଥରେ ଜଣେ ମହାପ୍ରଭୁଙ୍କ ଜିଭଚିରା ନେଇଥିଲା, ମାତ୍ର କିଛି ସମୟ ପରେ ସେହି ବ୍ୟକ୍ତି ଜିଭଚିରା ଭଳି ବାଙ୍କି ମୃତ୍ୟୁବରଣ କରିଥିଲା। ତେଣୁ ରତ୍ନଭଣ୍ଡାର ମଣତି ଗଣତି ପାଇଁ ଜଷ୍ଟିସ ଅରଜିତ ପଶାୟତଙ୍କୁ ନେଇ ଯେଉଁ କମିଟି ଗଠନ ହୋଇଛି, ସେ ନିଶ୍ଚିତ ଏହା ଉପରୁ ପରଦା ହଟାଇବେ। ତେବେ ରଥଯାତ୍ରା ସମୟରେ ଏକ ସଙ୍ଗେ ଗଣତି ମଣତି ମରାମତି ସମ୍ଭବ ନୁହେଁ। ଏଣୁ ମେ ମାସରେ ବାହାର ରତ୍ନଭଣ୍ଡାର ଖୋଲି ଆକଳନ ସାରି ଦିଅନ୍ତୁ। ତାପରେ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲି ଆକଳନ ଓ ମରାମତି କରିବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସେବାୟତ। ସେପଟେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହେଉନାହିଁ। ଘୁଚି ଘୁଚି ଚାଲିଛି ମେଟ୍ ପଦ୍ମ। ବିଜେଡି ବିଜେପି ମେଟ୍ ରାସ୍ତାରେ କଟା ରାଜ୍ୟ ଗେରୁଆ ଦଳ ନେତା। 24 ମହାସମରକୁ ଆଉ ଅଳ୍ପ ଦିନ। ମେଟ୍ ଘୁଚିଲେ ଲାଭକୁ ବଳିଯିବ କ୍ଷତି। ତେଣୁ ଆଜି ରାତି ସୁଦ୍ଧା ନିଷ୍ପତ୍ତି ନେବାକୁ ଅନୁରୋଧ କରିଛି ବିଜେଡି। ମେଟ୍ ଡିଲ୍ ନେଇ ଟପ ଲିଡରଙ୍କ ମଧ୍ୟରେ ଚର୍ଚ୍ଚା ସରିଛି। ବିଜେପି ନିଜ ଘର ସଜାଡୁ, ଆଉ ବେଶୀ ଡେରି ହେଲେ ସମୟ ନଷ୍ଟ ସାଙ୍ଗକୁ କନଫ୍ୟୁଜ ହେବେ କର୍ମୀ ଓ ସମର୍ଥକ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ ଯଥାଶୀଘ୍ର ମେଟ୍ ସସ୍ପେନ୍ସ ଶେଷ କରିବାକୁ ବିଜେଡି ବିଜେପିକୁ କହିଥିବା ଜଣାପଡ଼ିଛି। ମେଟ୍ ଚର୍ଚ୍ଚା ପରଠୁ ସପ୍ତାହେ ହେଲା ବିଜେଡିର ଶିଥିଳ ପଡ଼ିଛି। ନିର୍ବାଚନ କାଉଣ୍ଟଡାଉନ ଆରମ୍ଭ ହୋଇଥିବା ବେଳେ ମେଟ୍ ନେଇ ସ୍ପଷ୍ଟ ଚିତ୍ର ଦେବାକୁ ବିଜେପି ଉପରେ ଚାପ ପକାଉଛି ବିଜେଡି। 15 ବର୍ଷର ବିଚ୍ଛେଦ ପରେ ବିଜେପି ସହ ପୁନର୍ବିବାହ ନେଇ ବିଜେଡି ଏଯାଏ ମୁହଁ ବନ୍ଦ କରି ରହିଛି। ଗତ ସପ୍ତାହରେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ଅରୁଣ ସାହୁ ମେଟ୍ ନେଇ ଇସାରା ଦେଇଥିଲେ। ତେବେ ନବୀନ ହିଁ ନିଷ୍ପତ୍ତିରେ ମୋହର ମାରିବେ କହିଥିଲେ ବିଜେଡି ନେତା ନୃସିଂହ ସାହୁ। ମାର୍ଚ୍ଚ 7 ତାରିଖ ସନ୍ଧ୍ୟାରେ ବିଜେଡିର ଟପ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇ ବିଜେପି ସହ ମେଟ୍ ଓ ସିଟ୍ ସେୟାରିଂ ନେଇ ଆଲୋଚନା କରିଥିବା କୁହାଯାଉଛି। ଓଡ଼ିଶା ପୋଲିସ ସେବା କ୍ୟାଡର ପୁନର୍ଗଠିତ, ପଦବୀ ସଂଖ୍ୟା 873କୁ ବୃଦ୍ଧି। ଗୃହ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ପୋଲିସ ବିଭାଗରେ ବରିଷ୍ଠ ପାହ୍ୟାରେ ଏକାଧିକ ପଦବୀ ସୃଷ୍ଟି କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ସେବା ଓପିଏସ୍ କ୍ୟାଡର ପୁନର୍ଗଠନ କରାଯାଇଛି। ପୂର୍ବରୁ 796ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଥିବା ବେଳେ ଏବେ କ୍ୟାଡର ପୁନର୍ଗଠନ ହେବା ପରେ ଉକ୍ତ ପଦ ସଂଖ୍ୟା 873କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 51ଟି ଓପିଏସ୍ ପଦବୀ ଉଚ୍ଛେଦ କରାଯାଇଥିବା ବେଳେ 28ଟି ନୂଆ ଏସ୍ପି ପଦବୀ ସୃଷ୍ଟି କରାଯାଇଛି। 15ଟି ସାଇବର ଡିଏସ୍ପି, ବିପିଏସ୍ପିଏ 8 ଡିଏସ୍ପି, ଅନୁଗୁଳ ପିଟିସିରେ 5 ଡିଏସ୍ପି, ଯାଜପୁର ବରୀ ପିଟିଆଇରେ 5 ଡିଏସ୍ପି, ନୟାଗଡ଼ ପିଟିଏସ୍ରେ 3 ଡିଏସ୍ପି, ବର୍ଲା ପିଟିଆଇରେ 3 ଡିଏସ୍ପି ପଦବୀ ସୃଷ୍ଟି କରାଯାଇଛି। 20ଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଜଣେ ଲେଖାଏଁ ଅତିରିକ୍ତ ଏସ୍ପି ନିଯୁକ୍ତି ପାଇବେ। ଭୁବନେଶ୍ୱରରେ 3, ବିପିଏସ୍ପିଏରେ 2, ପିଟିଆଇ ବରୀରେ 1, ଅନୁଗୁଳ ପିଟିସିରେ 2, ଏସ୍ଏଫ୍ଏସ୍ଏଲ୍ରେ 1, କ୍ରାଇମବ୍ରାଞ୍ଚରେ 3, ଇଓଡବ୍ଲ୍ୟୁରେ 1, ଏସ୍ଟିଏଫ୍ ଭୁବନେଶ୍ୱରରେ 1, ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚରେ 12, ଓଏଚ୍ଆର୍ସିରେ 2, ଲୋକାୟୁକ୍ତରେ ଜଣେ ଅତିରିକ୍ତ ଏସ୍ପି ପଦବୀ ସୃଷ୍ଟି କରାଯାଇଛି। 4 ନୂଆ ଏସ୍ପି ଭିଜିଲାନ୍ସ କମିଶନରେଟ୍ ପୋଲିସ DCP ଅଫିସରେ 1 ଡିସିପି, ରେଳବାଇରେ 4 ଏସ୍ପି ପଦବୀ ସୃଷ୍ଟି ହୋଇଛି। କାର୍ଯ୍ୟକାରୀ ଥିବା ଓପିଏସ୍ ଗ୍ରୁପ୍ ଏ ଜେବିରେ 37ଟି ପଦବୀ ଉଚ୍ଛେଦ କରାଯାଇଛି। ଓପିଏସ୍ ଗ୍ରୁପ୍ ଏ ଏସ୍ପିରେ 49ଟି ପଦବୀ, ଓପିଏସ୍ ଏସ୍ପିଏସ୍ରେ 28ଟି ଓ ଓପିଏସ୍ ଏସ୍ଏଜିରେ 10ଟି ପଦବୀ ସୃଷ୍ଟି କରାଯାଇଛି। ଇଣ୍ଡୋନେସିଆରେ ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ କଳାକୃତି ଶୋଭା ପାଉଛି। 16 ଫୁଟ ଉଚ୍ଚତାର ମୂର୍ତ୍ତି ପଦ୍ମ ସମ୍ଭବ। ଚଣ୍ଡିଖୋଲ, ସୁଦୂର ଇଣ୍ଡୋନେସିଆରେ ଶୋଭା ପାଉଛି ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ କଳାକୃତି। ଚଣ୍ଡିଖୋଲ ନିକଟ ସୁଭଦ୍ରାପୁର ଗ୍ରାମର ରାଜ୍ୟ ହସ୍ତଶିଳ୍ପୀ ପୁରସ୍କାର ପ୍ରାପ୍ତ ଯୁବ ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣାଙ୍କ ଦ୍ୱାରା ନିର୍ମିତ ପଦ୍ମ ସମ୍ଭବଙ୍କ ଏହି ସୁନ୍ଦର ମୂର୍ତ୍ତି ଇଣ୍ଡୋନେସିଆର ବାଲିସ୍ଥିତ ବୁଦ୍ଧ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଛି। ଇଣ୍ଡୋନେସିଆର ଜଣେ ବୌଦ୍ଧ ଧର୍ମାବଲମ୍ବୀ ତାଙ୍କ ଠିକଣା ସଂଗ୍ରହ କରି ତାଙ୍କୁ ଏହି ମୂର୍ତ୍ତି ନିର୍ମାଣ ପାଇଁ ଅନୁରୋଧ କରିଥିଲେ। 2023 ଜାନୁଆରୀରୁ ସେ ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଡିସେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ତାଙ୍କୁ ଅନ୍ୟ 5 ଜଣ କାରିଗର ମୂର୍ତ୍ତି ନିର୍ମାଣରେ ସହଯୋଗ କରିଥିଲେ। ରାଜସ୍ଥାନ ବସି ପାହାଡ଼ ପଥରରେ ବ୍ରହ୍ମାନନ୍ଦ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। 16 ଫୁଟ ଉଚ୍ଚତାର ଏହି ମୂର୍ତ୍ତି ନିର୍ମାଣ ପାଇଁ ବ୍ରହ୍ମାନନ୍ଦଙ୍କୁ ପାଖାପାଖି ଗୋଟିଏ ବର୍ଷ ଲାଗିଥିଲା। ମୂର୍ତ୍ତି ନିର୍ମାଣ ଶେଷ ହେବା ପରେ ଏକ ବଡ଼ ଟ୍ରେଲରରେ କେଲକାତା ନିଆଯାଇ ସେଠାରୁ ଜାହାଜ ଯୋଗେ ଇଣ୍ଡୋନେସିଆକୁ ପଠାଯାଇଥିଲା। ଏହି ମୂର୍ତ୍ତି ନିର୍ମାଣ ବାବଦରେ ପଥର କିଣା ଓ ପାରିଶ୍ରମିକ ସହିତ ତାଙ୍କୁ 8 ଲକ୍ଷ ଟଙ୍କା ମିଳିଥିଲା ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ମୁଁ କେବେ କଳ୍ପନା କରିନଥିଲି ମୋ ହାତଗଢ଼ା ମୂର୍ତ୍ତି ଇଣ୍ଡୋନେସିଆ ଯିବ ବୋଲି। ସେଠାରେ ମୂର୍ତ୍ତି ସ୍ଥାପନ ହେଇଥିବାରୁ ମୁଁ ବହୁତ ଖୁସି। ମୋର ପୂଜ୍ୟ ଦୁଇ ଗୁରୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ବଡ଼ଚଣା ବ୍ଲକ ଶାନ୍ତିପୁର ଗ୍ରାମର ପଦ୍ମଚରଣ ଓଝା ଓ ଛତିଆ ଗ୍ରାମର ମହେଶ୍ୱର ଓଝାଙ୍କୁ ଏହାର ଶ୍ରେୟ ଦେବି। ଏହି ଦୁଇ ଗୁରୁଙ୍କ ଆଶୀର୍ବାଦରୁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ଆଲର୍ଟ ଜାରି କରାଯାଇଛି। ଏବେ ରାଜ୍ୟରେ ଶୀତର ପ୍ରକୋପ ଆଉ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ତାତିରେ କଲବଲ ହେଉଛନ୍ତି ଲୋକେ। ଗତକାଲି ବୌଦ୍ଧ ଜିଲ୍ଲାରେ ସର୍ବାଧିକ 37.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ପାଞ୍ଚଟି ସହରରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରହିଛି। କିନ୍ତୁ ସାମୁଦ୍ରିକ ଘୂର୍ଣ୍ଣି ଝଡ଼ର ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ବର୍ଷା ରେକର୍ଡ କରାଯାଇ ନାହିଁ। କୌଣସି ଟ୍ରଫ୍ ଲାଇନର ପ୍ରଭାବ ନଥିବାରୁ ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଷ୍କ ବା ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା କଳା ବାଦଲ ଢାଙ୍କି ହୋଇ ରହିବ। ଫଳରେ ଏହି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଗଜପତି, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମାର୍ଚ୍ଚ 14 ତାରିଖ ପରଠୁ ପୁଣି ରାଜ୍ୟରେ ବର୍ଷା ଆଶଙ୍କା କରାଯାଇଛି। ବିଶେଷ କରି ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଏହାପରେ ମାର୍ଚ୍ଚ 15 ଓ 16 ତାରିଖରେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସମ୍ଭାବନା ରହିଛି। ଏହାପରେ ପୁଣି ମାର୍ଚ୍ଚ 17 ତାରିଖର ଉତ୍ତର ଓଡ଼ିଶା ଓ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାପରେ ମାର୍ଚ୍ଚ 17 ଓ 118 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲା ପାଇଁ ବର୍ଷା ଆଲର୍ଟ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରାରେ ବିଶେଷ ପାର୍ଥକ୍ୟ ନାହିଁ। କଟକରେ 34.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 34 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି।